ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ପ୍ରେମ ବିନା ପ୍ରେମୀ ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କ ଜୀବନ ଶିକ୍ଷା। ହଁ, ପ୍ରେମ ଏହା ଏକ ଅଜସ୍ର ଶକ୍ତି, ଯେଉଁଠି ଥାଏ ପ୍ରେମ, ଯେଉଁଠି ଥାଏ ଆତ୍ମା, ଭକ୍ତି ଓ ତ୍ୟାଗ। କିନ୍ତୁ ସମସ୍ତେ ପ୍ରେମର ଅର୍ଥ ଜାଣନ୍ତି ନାହିଁ। କେହି ଭାବନ୍ତି ପ୍ରେମ ମାନେ ଜଣେ ଝିଅକୁ ବା ପୁଅକୁ ଭଲ ପାଇବା। କିନ୍ତୁ କିଛି ମହାନ ବ୍ୟକ୍ତି ଦେଖାଇ ଦିଅନ୍ତି, ପ୍ରେମ ମାନେ ଜଣେ ଲୋକ ପାଇଁ ବା ଝିଅ ପାଇଁ ବଞ୍ଚିବା ନୁହେଁ। ଏମିତି ପ୍ରେମ ଦୁନିଆରେ ନିଆରା। ନିଜର ପ୍ରେମ ପାଇଁ ସମସ୍ତଙ୍କ ଆଗରେ ନିଜର ଜୀବନକୁ ଅର୍ପଣ କରିଦେଇଥିଲେ। ସେମିତି ଜଣେ ମହାନ ମନୀଷ ହେଲେ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏ.ପି.ଜେ. ଅବଦୁଲ କଲାମ କାହାର ପ୍ରେମରେ ପଡ଼ିଥିଲେ, କାହା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ହଁ ଦର୍ଶକ ବନ୍ଧୁ, ସେ ଜଣେ ସାଧାରଣ ପିଲା ଥିଲେ। ରାମେଶ୍ୱରମରେ ଗରିବ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ମନରେ ଥିଲା ଅସୀମ ସ୍ୱପ୍ନ। ପିଲାବେଳେ ସେ ପତ୍ରିକା ବିକ୍ରି କରୁଥିଲେ, କିନ୍ତୁ ଆଖିରେ ଥିଲା ଏକ ଆଲୋକ, ଜୀବନକୁ କିଛି ମହାନ କରିବାର। ସେ ନିଜ ଜୀବନକୁ ଶିକ୍ଷା, ଶିଷ୍ଟତା ଓ କାର୍ମିକତାରେ ଗଢ଼ି ନେଲେ। ବିଜ୍ଞାନ ତାଙ୍କ ପାଇଁ କେବଳ ପେସା ନୁହେଁ, ଏହା ତାଙ୍କର ପ୍ରେମ ଥିଲା। ସେ ନିଜ ମନର ଶକ୍ତିକୁ ବ୍ୟବହାର କରି ଭାରତକୁ ମିସାଇଲ ଶକ୍ତିଶାଳୀ ଦେଶରେ ପରିଣତ କଲେ। ସେ କେବେ ବିବାହ କଲେ ନାହିଁ, କେହି ପ୍ରେମିକା ନଥିଲେ, କିନ୍ତୁ ସେ ଥିଲେ ପ୍ରେମୀ, ଦେଶପ୍ରେମୀ, ମାନବ ପ୍ରେମୀ, ଶିକ୍ଷା ପ୍ରେମୀ। ଯେତେବେଳେ ଲୋକ ପଚାରୁଥିଲେ, "ସାର୍, ଆପଣ କେଉଁଠି ନିଜ ପରିବାରକୁ ଛାଡ଼ିଦେଲେ?" ସେ ହସି କହୁଥିଲେ, "ମୋ ପରିବାର ହେଉଛି ଭାରତର 140 କୋଟି ଲୋକ।" ସେହି ଥିଲେ ସେହି ମହାନ ପ୍ରେମୀ, ଯିଏ ଜୀବନର ପ୍ରତିଟି ମୁହୂର୍ତ୍ତରେ ଜାତି ପାଇଁ ଅର୍ପଣ କଲେ। ସେ କହିଥିଲେ, "Dream is not what you see when you sleep. Dream is what does not let you sleep." ସେ ଯେପରିକି ନିଜ ସ୍ୱପ୍ନକୁ ଦେଶର ସ୍ୱପ୍ନ କଲେ, ସେହିପରି ଆମେ ମଧ୍ୟ ନିଜ ପ୍ରେମକୁ ନିଜ ସଫଳତା ଦିଗରେ ବଦଳାଇ ଦେଇପାରିବା। ପ୍ରେମ ନିଶ୍ଚୟ ଦୁଃଖ ଦିଏ, କିନ୍ତୁ ଯେତେବେଳେ ତୁମେ ସେହି ପ୍ରେମକୁ ଶକ୍ତି କର, ସେତେବେଳେ ତୁମେ ହେବ ଅଜେୟ। ଅବଦୁଲ କଲାମ ଦେଖାଇଦେଲେ, ପ୍ରେମ ହେଉଛି ଦୁଇଟି ହୃଦୟ ମଧ୍ୟରେ ନୁହେଁ, ପ୍ରେମ ହେଉଛି ଦୁଇଟି କର୍ମରେ, ଦୁଇଟି ଆତ୍ମାରେ, ଜଣେ ମଣିଷ ଓ ତାଙ୍କ ଦେଶ ମଧ୍ୟରେ। ସେ ମିସାଇଲ ମ୍ୟାନ୍ ଥିଲେ, କିନ୍ତୁ ହୃଦୟରେ ଥିଲେ ଏକ ସନ୍ଥ। ସେ ଶିକ୍ଷକ ହୋଇ ଅନେକ ଯୁବକମାନଙ୍କୁ ପ୍ରେରଣା ଦେଲେ। ସେ କହୁଥିଲେ, "If you want to shine like a sun, first burn like a sun." ଅର୍ଥ, ଯେତେବେଳେ ତୁମେ ଦୁଃଖ, ତ୍ୟାଗ, ଏକାତ୍ମତାରେ ନିଆଁରେ ଜଳିବ, ସେତେବେଳେ ତୁମେ ଆଲୋକ ହେବ। ସେ ନିଜ ଜୀବନକୁ ଏକ ମିଶନ କଲେ, transform India into a developed nation. ଏହା ହେଲା ତାଙ୍କ ଜୀବନର ପ୍ରେମ କାହାଣୀ। ନଥିଲା ରୋମାନ୍ସ, ନଥିଲା ଚିଠି, ନଥିଲା ଅଶ୍ରୁ, କିନ୍ତୁ ଥିଲା ସେହି ନିଷ୍ଠା, ଯାହା ପ୍ରେମରୁ ମଧ୍ୟ ଶକ୍ତିଶାଳୀ। ସେ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ଦେଇଥିଲେ। ସେ ତାଙ୍କ ଶେଷ ମୁହୂର୍ତ୍ତ ମଧ୍ୟ ଛାତ୍ରମାନଙ୍କ ମଝିରେ ବିତାଇଥିଲେ, ଜଣେ ଶିକ୍ଷକ ଭାବେ, ଜଣେ ମାନବ ଭାବେ, ଜଣେ ପ୍ରେମୀ ଭାବେ। ସେ ଆଜି ଅମର ହେଲେ। ସେ ଶିଖାଇଗଲେ, ଜଣେ ମଣିଷ ଯେତେବେଳେ ନିଜ ଜୀବନକୁ ଦେଶ ପାଇଁ ଦିଅନ୍ତି, ସେତେବେଳେ ସେ ଅମର ହୋଇଯାଆନ୍ତି। ପ୍ରେମ ବିନା ପ୍ରେମୀ ହେବା ସହଜ ନୁହେଁ। ହଁ ଦର୍ଶକ ବନ୍ଧୁ, ପ୍ରେମ ବିନା ପ୍ରେମୀ ହେବା ସହଜ ନୁହେଁ। ତାହା ପାଇଁ ଦରକାର ସାହସ, ତ୍ୟାଗ ଓ ଶାନ୍ତିର ହୃଦୟ। ଅବଦୁଲ କଲାମ ଆମକୁ ଶିଖାଇଲେ, ପ୍ରେମ ମାନେ କେବଳ ହୃଦୟର ଆକର୍ଷଣ ନୁହେଁ, ଏହା ହେଉଛି ଆତ୍ମାର ଦେବତା। ଯେପରି ଶ୍ରୀକୃଷ୍ଣ ରାଧାକୁ ଛାଡ଼ିଦେଲେ, କିନ୍ତୁ ଭୁଲିଲେ ନାହିଁ, ସେହିପରି ଅବଦୁଲ କଲାମଙ୍କ ନିଜ ଜୀବନର ସମସ୍ତ ପ୍ରେମକୁ ଦେଶ ପାଇଁ ଅର୍ପଣ କଲେ। ତୁମେ ମଧ୍ୟ ତାକୁ ଦେଖି ଶିଖିପାରିବ। ପ୍ରେମ ହାରିଲେ ମଧ୍ୟ ଜୀବନ ଜିତିପାରିବ। ତୁମେ ପ୍ରେମରେ ବିଫଳ ନୁହେଁ, ତୁମେ ଏକ ନୂଆ ଦିଗରେ ଯାଉଛ। ତୁମେ ମଧ୍ୟ ହୋଇପାର ଜଣେ ପ୍ରେମ ବିନା ପ୍ରେମୀ, ଯାହାର ହୃଦୟ ଜଗତ ପାଇଁ ଧଡ଼କି ଚାଲେ। ଜୟ ହୋ ଜଣେ ପ୍ରେମ ବିନା ପ୍ରେମୀ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।